ଶିଖିବା MS ୱାର୍ଡ଼ରେ ମେଲ୍ ମର୍ଜ କିଭଳି କରାଯାଏ। ମେଲ୍ ମର୍ଜ କରିବା ପାଇଁ ହେଲେ ଆପଣଙ୍କୁ MS ward open କରିବାକୁ ପଡ଼ିବ। ଏଠି ମୁଁ ଆପଣଙ୍କୁ MS ୱାର୍ଡ଼ରେ ମେଲ୍ ମର୍ଜ କିଭଳି କରାଯାଏ ମୁଁ ଆଜି ଶିଖେଇବି। ମେଲ୍ ମର୍ଜ କ'ଣ ଆପଣ ଟିକେ ବୁଝନ୍ତୁ। ମେଲ୍ ମର୍ଜ କହିଲେ ଆପଣ ଗୋଟେ ଡକୁମେଣ୍ଟ ରଖିଛନ୍ତି ବା ଗୋଟେ ଲେଟର୍ ରଖିଛନ୍ତି, ସେ ଲେଟର୍ଟାକୁ ଆପଣଙ୍କୁ ଏକାବେଳକେ ଏକରୁ ଅଧିକ ପର୍ସନଙ୍କ ପାଖକୁ ଆମକୁ ପଠେଇବାର ଅଛି, ଆଉ ସେଇ ଲୋକମାନଙ୍କର ଆଡ୍ରେସ୍ ଆମ ସିଷ୍ଟମରେ ଅଲରେଡ଼ି ଷ୍ଟୋର୍ ହେଇକି ଅଛି, ଆଉ ସେଇ ଆଡ୍ରେସ୍ ଗୋଟେ ଅଲଗା ଫାଇଲରେ ଅଛି, ଆଉ ଆମେ ବର୍ତ୍ତମାନ ଲେଟର୍ ଆଉ ଗୋଟେ ଅଲଗା ଫାଇଲରେ ବନାଉଛନ୍ତି। ଧରି ନିଅନ୍ତୁ ଲେଟର୍ଟିକୁ ଆମେ MS ୱାର୍ଡ଼ରେ ୟୁଜ୍ କରିଛନ୍ତି ଆଉ ଆଡ୍ରେସଟାକୁ ଆମେ କୌଣସି ଡାଟାବେସ୍ରେ ରଖିଛନ୍ତି, ଯେମିତିକି ଆମେ ମାଇକ୍ରୋସଫ୍ଟ ଆକ୍ସେସ୍ ରଖିପାରିବା, ଆକ୍ସେସ୍ରେ ରଖିଛନ୍ତି। ତେଣୁ ଆକ୍ସେସ୍ ଫାଇଲ୍ ଆଉ ୱାର୍ଡ଼ ଫାଇଲ୍ ଦୁଇ ଜଣ ଯାକକୁ ଯଦି ମର୍ଜ କରିକି ଆମେ ଗୋଟେ ଲେଟର୍ ଗୋଟେ ପର୍ଟିକୁଲାର ଲୋକ ପାଖକୁ ପଠାଇ ପାରିଲେ ବା ଗୋଟେ ପର୍ଟିକୁଲାର ଲୋକର ଆଡ୍ରେସ୍ ଆଉ ଆମ ଲେଟର୍ ମର୍ଜ କରିପାରିଲେ, ତାହେଲେ ସେଭଳି କନସେପ୍ଟକୁ ଆମେ ମେଲ୍ ମର୍ଜ କହିଥାଉ। ତାହେଲେ ମେଲ୍ ମର୍ଜ କିଭଳି କରାଯାଏ, ଚାଲନ୍ତୁ ଶିଖିବା ମେଲ୍ ମର୍ଜ କିଭଳି କରାଯାଏ। ମେଲ୍ ମର୍ଜ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏଇ ମେଲିଂ ଟ୍ୟାବ୍କୁ ଯିବାକୁ ପଡ଼ିବ। ମେଲିଂ ଟ୍ୟାବ୍କୁ ଗଲାବେଳେ ଆପଣ ଦେଖିବେ ଏଠି ଗୋଟେ ଅପସନ୍ ଅଛି ଷ୍ଟାର୍ଟ ମେଲ୍ ମର୍ଜ। ଏଇ ଷ୍ଟାର୍ଟ ମେଲ୍ ମର୍ଜ ଉପରକୁ ଯିବେ, ଏଠି ଲେଟର୍ ଲେଖା ହେଇଛି, ଲେଟର୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣ ଗୋଟେ ଲେଟର୍ ଲେଖନ୍ତୁ। ମୁଁ କିଛି ବି ଗୋଟେ ଲେଟର୍ ଲେଖୁଛି, ସେ ଲେଟର୍ଟା ଆପଣଙ୍କୁ 2 3 ଜଣ, 4 ଜଣ, 5 ଜଣ, ଯେତେ ଜଣ ଆପଣ ଚାହିଁବେ ତାଙ୍କ ପାଖକୁ ଆପଣ ମର୍ଜ କରିକି ସେଣ୍ଡ କରିବାର ଆଉଟପୁଟ୍ ରେଡ଼ି କରିଦେଇପାରିବେ। ଏବେ ମୁଁ ସପୋଜ୍ ଲେଖୁଛି, ମୁଁ ଲେଖିଲି "Dear sir, ma'am, dear sir or ma'am, we are going to start our annual function. We are going to start our annual function in our organization. So we all cordially invites you to join on that occasion and make it more entertaining. More entertaining. Yours. ଠିକ୍ ଅଛି, ଆପଣ ଏଭଳି କିଛି ଲେଟର୍ ଲେଖିଲେ। ଏଇ ଛୋଟିଆ ଲେଟର୍ଟି ଆପଣଙ୍କୁ ମୁଁ ସ୍ମଲ୍ରେ ଲେଖିକି ଆପଣଙ୍କୁ ଜଷ୍ଟ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣ ଏଠି ଦୁଇ ଲାଇନ୍ର ଲେଖିପାରନ୍ତି, ଆପଣଙ୍କ ଲେଟର୍ ଅନୁଯାୟୀ ଆପଣ କେତେ ବି ଲେଖିପାରନ୍ତି, ବଟ୍ ମୁଁ ଆପଣଙ୍କୁ ଶିଖାଇବା ପାଇଁ ଚାହୁଁଛି, ଲେଖିବା ପାଇଁ ଦେଖାଉନି ଆପଣଙ୍କୁ। ଏଠି କେମିତି ଏଇ ଡକୁମେଣ୍ଟ ସହିତ ଆପଣଙ୍କ ଆଉ ଗୋଟେ ଡକୁମେଣ୍ଟକୁ ମର୍ଜ କରାଯାଏ, ମୁଁ ସେଇ ଜିନିଷଟା ଆପଣଙ୍କୁ ଶିଖେଇବି ମେଲ୍ ମର୍ଜ ମାଧ୍ୟମରେ। ଆଉ ମେଲ୍ ମର୍ଜରେ ଆପଣ ଶିଖିପାରିବେ। ଏଠି ଦେଖନ୍ତୁ, ଏ ଲେଟର୍ ଅଛି, ଆପଣ ଏଠି ଗୋଟେ ଆଡ୍ରେସ୍ ଥିବା ଫାଇଲ୍କୁ ଓପନ୍ କରିବେ। ଆଡ୍ରେସ୍ ଥିବା ଫାଇଲ୍ ଓପନ୍ କରିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ, ସେଇ ମେଲିଂରେ ଅଛି ସିଲେକ୍ଟ ରିସିପିଏଣ୍ଟ। ସିଲେକ୍ଟ ରିସିପିଏଣ୍ଟ ଅପସନ୍ରେ ଗୋଟେ ଅଛି ଟାଇପ୍ ନ୍ୟୁ ଲିଷ୍ଟ, ଆଉ ଗୋଟେ ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟ। ଯଦି ଆଗରୁ ଫାଇଲ୍ ତିଆରି ହେଇକି ଅଛି, ଆପଣଙ୍କ ଆଡ୍ରେସ୍ ସେଭ୍ ହେଇକି ଅଛି, ତାହେଲେ ଆପଣ ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟକୁ ସିଲେକ୍ଟ କରିବେ। ୟୁଜ୍ ଏକ୍ଜିଷ୍ଟିଂ ଲିଷ୍ଟ ଦେଖନ୍ତୁ, ଏଇ ସିଷ୍ଟମରେ ବର୍ତ୍ତମାନ କୌଣସି ଫାଇଲ୍ ତିଆରି ନାହିଁ, ତେଣୁ ଆପଣ ଏମାନଙ୍କ ଭିତରୁ କାହାକୁ ଓପନ୍ କରିପାରିବେ ନାହିଁ। ଯଦି ଆପଣ ନୂଆ କରିବେ, ତାହେଲେ ଏଇଠିକି ଯିବେ, ଟାଇପ୍ ନ୍ୟୁ ଲିଷ୍ଟକୁ ଯିବେ। ଟାଇପ୍ ନ୍ୟୁ ଲିଷ୍ଟରେ ଦେଖନ୍ତୁ, ଆପଣ ଏଠି ଗୋଟେ ରିସିପିଏଣ୍ଟ ମାନଙ୍କର ଇନଫର୍ମେସନ୍ ଏଣ୍ଟ୍ରି କରିବା ପାଇଁ ଗୋଟେ ଟେବୁଲ୍ ଭଳିଆ ଅଛି, ଯେଉଁଥିରେ title, first name, last name, country, company name, address line, ଏମିତି ବହୁତ ସାରା ଜିନିଷ ଅଛନ୍ତି।
ଏତେ ସାରା ଇନଫର୍ମେସନ୍ ଆମକୁ ଭରିବା ପାଇଁ ହେଲେ ଟାଇମ୍ ଟେକିଂ, ବା ଆପଣ ଯଦି ଭରିବାକୁ ଚାହୁଁଛନ୍ତି ବି ସବୁ ଜିନିଷ ଦରକାର ନାହିଁ। ତେଣୁ ଯେଉଁ ଜିନିଷ ଗୁଡ଼ିକ ଦରକାର ଅଛନ୍ତି ସେଗୁଡ଼ିକୁ ଆମେ ରଖିବା, ଆଉ ବାକି ଯେମିତିକି ହେଲା ଜିପ୍ କୋଡ଼୍, ଯେମିତିକି ଅଦର ଇନଫର୍ମେସନ୍ ଗୁଡ଼ିକ ଅଛନ୍ତି, ସେଇ ଇନଫର୍ମେସନ୍ ଗୁଡ଼ିକୁ ଆମେ ଏଠୁ କାଟିଦେବା। କାଟିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖନ୍ତୁ ଲେଖା ହେଇଛି କଷ୍ଟମାଇଜ୍ କଲମ୍ସ। କଷ୍ଟମାଇଜ୍ କଲମ୍ସକୁ ଯିବା। ଏଠି ଆପଣ ବହୁତ ସାରା ଫିଲ୍ଡ ନେମ୍ ଅଛନ୍ତି, ସବୁ ଫିଲ୍ଡ ଗୁଡ଼ା ଦରକାର ନାହାନ୍ତି, ଯେଉଁଗୁଡ଼ିକ ଦରକାର ତାଙ୍କୁ ରଖିବା ଆଉ ଅଦରକାରୀ ଜିନିଷକୁ ଆମେ କାଟିଦେବା। ଯେମିତିକି ଆଡ୍ରେସ୍ ଲାଇନ୍ 1 ଲାଇନ୍ 2 ଅଛି, ମୁଁ ଲାଇନ୍ 2ଟାକୁ କାଟି ଦେଉଛି। ଡିଲିଟ୍ ଉପରେ କ୍ଲିକ୍ କରିବି, ଏସ୍ କରିଦେବି, କଟିଯିବ। ଏଠି ଜିପ୍ କୋଡ଼୍କୁ ସିଲେକ୍ଟ କରିବି, ଡିଲିଟ୍ ଉପରେ କ୍ଲିକ୍ କରିବି ଆଉ କାଟିଦେବି, ଏସ୍ କଲି। ଏଭଳି ଭାବେ ଆପଣ ଯେଉଁଟା ଦରକାରୀ ଜିନିଷ ତାକୁ ରଖିବେ। ମୁଁ ଇମେଲ୍ ଆଡ୍ରେସ୍କୁ କାଟିଦେଉଛି, ଯାହା ଦରକାର ନାହିଁ କାଟିଦେଲି। ହୋମ୍ ଫୋନ୍, କଣ୍ଟ୍ରି, ରିଜିଅନ୍ ଏସବୁ ଜିନିଷକୁ କାଟିଦେଲି, ବହୁତ ସାରା ଜିନିଷ ଦରକାର ନାହିଁ। And last name, first name, title, ଯଦି ମୁଁ ଚାହିଁବି ଏଠି ଟାଇଟେଲଟାକୁ ରଖିବି, ଲାଷ୍ଟ ନେମ୍ଟାକୁ କାଟିଦେବି, ଏମିତି କାଟିଦେବି। ଦେଖନ୍ତୁ ଏଠି ଲେଖା ହେଇଛି ଆଡ୍ରେସ୍ ଲାଇନ୍ 1, ମୁଁ ଆକୁ ରିନେମ୍ ଚାହିଁଲେ ବି କରିପାରିବି। ଏଠି ରିନେମ୍ ଅପସନ୍ ଅଛି। ରିନେମ୍ ଲାଇନ୍ 1ଟାକୁ ମୁଁ ଖାଲି ଆଡ୍ରେସ୍ ରଖିବି, ଲାଇନ୍ 1ଟା କାଟିଦେବି। ଠିକ୍ ଅଛି, ଲାଇନ୍ 1ଟାକୁ କାଟିଦେବି। ଆଉ ଏଠି ଏଣ୍ଟର ମାରିଲି, ଆଡ୍ରେସ୍ ଆସିଗଲା। ଏଠି ହୋମ୍ ଫୋନ୍ ପରିବର୍ତ୍ତେ ମୁଁ ଆକୁ ମୋବାଇଲ୍ ଫୋନ୍ କରିବା ପାଇଁ ଚାହୁଁଛି, ୱାର୍କ ଫୋନ୍କୁ କାଟିଦେବା ପାଇଁ ଚାହୁଁଛି। ତାହେଲେ ଏଠି ହୋମ୍ ଫୋନ୍ଟାକୁ ମୁଁ ରିନେମ୍ କରିଦେଉଛି, ଲେଖିଦେଇପାରିବି ମୋବାଇଲ୍ ଫୋନ୍। ଠିକ୍ ଅଛି, ମୋବାଇଲ୍ ଫୋନ୍। ଏଇଭଳି ଭାବେ ଆପଣ ହେଡ଼ିଂ ଗୁଡ଼ିକ ତିଆରି କରିଦେବେ। ତିଆରି କଲା ପରେ ଆପଣ ଏଠି ଫାଇନାଲି ଓକେ କରିଦେବେ। ସେତିକି ଫିଲ୍ଡ ଆପଣଙ୍କ ପାଇଁ ଆସିବ। ଆପଣ 2-3 ଜଣଙ୍କର ଇନଫର୍ମେସନ୍ ଆପଣ ଭରିବେ। ଏଠି ମୁଁ ସପୋଜ୍ ଲେଖିଲି ଟାଇଟେଲ୍, ଟାଇଟେଲ୍ ଲେଖିଲି ବିଶ୍ୱାଳ। ଠିକ୍ ଅଛି, ବିଶ୍ୱାଳ। ଏଠି ନାଁ ଦେଲି ସ୍ୱଦେଶ। ଠିକ୍ ଅଛି, କମ୍ପାନୀ ଧର ସପୋଜ୍ ସେ ଭିସାରେ ଜବ୍ କରୁଛନ୍ତି। ଆଡ୍ରେସ୍ ଲେଖିଦେଲି ଯାଜପୁର। ଠିକ୍ ଅଛି, ଯାଜପୁର ଲେଖିଲି ଆଉ ସିଟି ଲେଖିଲି ଯାଜପୁର। ଆଉ ଫୋନ୍ ଷ୍ଟେଟ୍ ଓଡ଼ିଶା। ଆପଣ ଯେଉଁଟା ଯେଉଁଟା ସିଲେକ୍ଟ କରିଛନ୍ତି। ମୋବାଇଲ୍ ଫୋନ୍, ମୁଁ ମୋବାଇଲ୍ ଫୋନ୍ କିଛି ବି ଦେଉଛି, ଏଠି କୌଣସି ପର୍ଟିକୁଲାର ନମ୍ବର ଦିଆଯାଉନି, ଗୋଟେ ମୋବାଇଲ୍ ଫୋନ୍ କିଛି ବି ଗୋଟେ ଦେଇଦେଲି। ତେଣୁ ଗୋଟେ ରେକର୍ଡ଼ ଆପଣ ଏଇଭଳି ଭାବେ କରିଦେଲେ। ଆଉ ଗୋଟେ ରେକର୍ଡ଼ କରିବାକୁ ହେଲେ ଶେଷରେ ଆପଣ ଅଛନ୍ତି, ଟ୍ୟାବ୍ ମାରିବେ, ସେକେଣ୍ଡ ରେକର୍ଡ଼ ତ ଲେଖିଲି ଦାସ, ଲେଖିଲି ଆଲୋକ, ଲେଖିଲି ସପୋଜ ଜିନ୍ଦଲ। ଠିକ୍ ଅଛି, ଲେଖିଲି ଅନୁଗୁଳ, ହେଲା, ଲେଖିଲି ଅନୁଗୁଳ ଓଡ଼ିଶା, ଫୋନ୍ ନମ୍ବର ଲେଖିଲି, ଠିକ୍ ଅଛି। ପୁଣି ଲେଖିଲି ମିଶ୍ର, ଏଠି ଲେଖିଲି ଲିଜାଲେନ୍, ଏମିତି ଲେଖିଲି। କମ୍ପାନୀ ସପୋଜ ହେଉଛି SLC। ଠିକ୍ ଅଛି, ଲେଖିଲି BBSR VSS Nagar, VSS Nagar. ଆପଣଙ୍କୁ ଏଠି ଲେଖିଲି BBSR। ଠିକ୍ ଅଛି, ଷ୍ଟେଟ୍ ଲେଖିଲି ଓଡ଼ିଶା, ଆପଣ ନମ୍ବର କିଛି ବି ଦେଲି, ହେଲା। ଏଇଭଳି ଭାବେ ତିନୋଟି ରେକର୍ଡ଼ ମୁଁ ବନେଇଦେଲି। ଆଉ ଅଧିକ ବନେଇବା ପାଇଁ ଚାହୁଁନି, ଏତିକି। ଏଇଭଳି ଭାବେ ଯେତେଟା ବନେଇବାକୁ ଚାହିଁବେ ପୁଣି ଟ୍ୟାବ୍ ମାରିବେ, ପୁଣି ବନେଇବେ। ତେଣୁ ଆପଣ ଓକେ କରିଦେଲି। ଓକେ କଲା ପରେ ସେ ଯେଉଁ ଫାଇଲ୍ଟି ତିଆରି ହେଲା, ସେ ଫାଇଲ୍ଟିକୁ ଆପଣ ସେଭ୍ କରିବାକୁ ପଡ଼ିବ। ସେଭ୍ରେ ମୁଁ ଧର ଆଡ୍ରେସ୍ ନାଁ ଦେଇଦେଲି, ADDRESS ଦେଇଦେଲି, ଆଡ୍ରେସ୍ ଦେଇକି ସେଭ୍ କରିଦେଲି। ଦେଖନ୍ତୁ, ଆଡ୍ରେସ୍ଟି ସେଭ୍ ହେଇଗଲା। ଆପଣ ଆଡ୍ରେସ୍ ସେଭ୍ ହେଇସାରିଲା ପରେ ଆପଣ ମେଲ୍ ମର୍ଜ କରିବା ପାଇଁ ଆଉ କୌଣସି ଏଠି ଏଡ଼ିଟ୍ ଦରକାର ନାହିଁ, କାରଣ ଆମେ ରିସେଣ୍ଟ ତିଆରି କଲେ, ଆଉ ଏଡ଼ିଟ୍ କରିବା ଆବଶ୍ୟକ କିଛି ନାହିଁ। ଆପଣ ଏଠି ଏଣ୍ଟର ମାରିବେ। ଏଣ୍ଟର ମାରିଲା ପରେ ଆପଣ ଏଠି ଆଉ କୌଣସି ଅପସନ୍ର ୟୁଜ୍ କିଛି ଏତେ ଭଲ ଲାଗେନି। ଆପଣ ଇନସର୍ଟ ମର୍ଜ ଫିଲ୍ଡକୁ ଡାଇରେକ୍ଟ ଆସିବେ। ଆପଣ ଏଠି ପ୍ରଥମେ ଫାଷ୍ଟ ନେମ୍କୁ ଚୁଜ୍ କରନ୍ତୁ, ଟିକେ ସ୍ପେସ୍ ଦିଅନ୍ତୁ। ସ୍ପେସ୍ ଦେଲା ପରେ ଟାଇଟେଲକୁ ଚୁଜ୍ କରନ୍ତୁ। ଆପଣ ଦେଖନ୍ତୁ, ଫାଷ୍ଟ ନେମ୍ ଟାଇଟେଲ୍ ଆସିଗଲା। ଆପଣ ଏଣ୍ଟର ମାରିବେ। ତଳେ ଆପଣ ଦେଖିବେ କମ୍ପାନୀ ନେମ୍, ଟିକେ ଏଣ୍ଟର ମାରିବେ। ଆପଣ ଦେଖିବେ ପୁଣି ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିବେ। ଆପଣ ଯଦି ତା ଉପରେ ଡାଇରେକ୍ଟ କ୍ଲିକ୍ କରିବେ, ଆସିବନି। ଆପଣ ଦେଖନ୍ତୁ, ଏଇ ଯେଉଁ କଳା ବଟନ୍ଟି ଦେଖାଯାଉଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କମ୍ପାନୀ ନେମ୍, ଆଡ୍ରେସ୍, ତାପରେ ଆପଣ ପୁଣି ଏଣ୍ଟର ମାରନ୍ତୁ। ଆପଣ କ୍ଲିକ୍ କଲାବେଳେ ଟିକେ ସାବଧାନ ସହିତ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ହିଁ ଆପଣଙ୍କୁ ଏ ଅପସନ୍ ଗୁଡ଼ା ଦେଖେଇବ। ସିଟି, ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ଆପଣ ଏଠି ଷ୍ଟେଟ୍କୁ ବି ଚୁଜ୍ କଲେ, ପୁଣି ସେଇଠି ଗଲି। ବାରମ୍ବାର ସେଇ ଜାଗାକୁ ଯାଇକି ସବୁ ଯାକ ଅପସନ୍କୁ ବାଛିବାକୁ ପଡ଼ିବ। ଏଠି ଷ୍ଟେଟ୍ ଆଉ ମୋବାଇଲ୍ ଫୋନ୍ ଗୋଟେ ଲାଇନ୍ରେ ରହିଗଲା। ମୁଁ ଏ ମଝିରେ ରଖିବି, ପରେ ଏଣ୍ଟର ମାରିଦେଇ ପାରିବି। ହେଲା, ଏଭଳି ଭାବେ ସବୁ ଯାକ ଅପସନ୍ ଆସିଗଲା। ଏଠି ଆପଣ ଏତିକି ଅପସନ୍ ଆସିଗଲା ପରେ, ଏ ଯେଉଁ ଅପସନ୍ ଆସିଲା, ଏ ଅପସନ୍ରେ ଆପଣ ଡାଇରେକ୍ଟ ମର୍ଜ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏଗୁଡ଼ାକ ଫିଲ୍ଡ ଗୁଡ଼ାକ, ଏଇ ଫିଲ୍ଡର ଭ୍ୟାଲ୍ୟୁ ଗୁଡ଼ିକ ଆମ ରେକର୍ଡ଼ ସହିତ ଯଦି ମର୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ କୌଣସି ଅପସନ୍ର ଆବଶ୍ୟକ ନାହିଁ। ଡାଇରେକ୍ଟ ଫିନିଶ୍ ଆଣ୍ଡ ମର୍ଜକୁ ପଳାନ୍ତୁ ଆଉ ଏଡ଼ିଟ୍ ଇଣ୍ଡିଭିଜୁଆଲ୍ ଡକ୍ୟୁମେଣ୍ଟସକୁ ଯାଆନ୍ତୁ। ଏଡ଼ିଟ୍ ଇଣ୍ଡିଭିଜୁଆଲ୍ ଡକ୍ୟୁମେଣ୍ଟସରେ ଅଲ୍ ବାଇ ଡିଫଲ୍ଟ ସିଲେକ୍ଟ ହେଇଥାଏ। ଅଲ୍ କହିଲେ ଯେତେଟା ରେକର୍ଡ଼ ଅଛି ସବୁଯାକ ରେକର୍ଡ଼ ଆପଣଙ୍କ ଡକ୍ୟୁମେଣ୍ଟ ସହିତ ମର୍ଜ ହେଇଯିବ। ଓକେ କରିଦେବା, ବାସ୍। ଏବେ ଆପଣ ଦେଖନ୍ତୁ, "Dear sir or ma'am, Swadesh Biswal, visa, Jajpur, Jajpur, Odisha", phone number ଆସିଗଲା। ଇଏ ଗୋଟେ ରେକର୍ଡ଼ ଆପଣଙ୍କ ମର୍ଜ ହେଇଛି। ତଳକୁ ଚାଲନ୍ତୁ, ଆଉ ଗୋଟେ ରେକର୍ଡ଼ ଦେଖିବା। ତଳକୁ ଦେଖିବା ଆଉ ଗୋଟେ ରେକର୍ଡ଼। ହଁ, ଏଠି ଆସିଗଲା ଆଲୋକ ଦାସ ଜିନ୍ଦଲ, ଅନୁଗୁଳ ଦେଖେଇଦେଲା। ଆଉ ଗୋଟେ ତଳକୁ ଯିବା, ଆଉ ଗୋଟେ। ଆମେ ତିନିଟା ରେକର୍ଡ଼ କରିଥିଲେ, ନିହାତି ତିନିଟା କପି ହେଇଥିବ। ଲିଜାଲିନ ମିଶ୍ର, SLC। ଏମିତି ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ିକ ଆସିଗଲା, ୟାକୁ ଗୋଟେ ମର୍ଜ ରେକର୍ଡ଼ ବନିଗଲା। ଆଉ ଏଇ ମର୍ଜ ରେକର୍ଡ଼ଟା ହିଁ ଆମେ ୟାକୁ କହିପାରିବା ମେଲ୍ ମର୍ଜ। ଆପଣ ଏଇ ଜିନିଷକୁ ସେଭ୍ କରି ରଖିପାରନ୍ତି। ଏ ଅଫିସ୍ ବଟନ୍ ଉପରେ କ୍ଲିକ୍ କରିବେ, ସେଭ୍ ଆଜ୍କୁ ଯାଇକି ଆପଣ ୱାର୍ଡ଼ ଡକ୍ୟୁମେଣ୍ଟକୁ ଚୁଜ୍ କରି ନାଁ ଗୋଟେ ଦେଇ ସେଭ୍ କରିଦେଇପାରିବେ। ଯେକୌଣସି ଗୋଟେ ନାମ ଦେବେ ଆଉ ମେଲ୍ ମର୍ଜ ବୋଲି ଲେଖିଦେବା। ଠିକ୍ ଅଛି, ଏଠି ମେଲ୍ ମର୍ଜ ଲେଖିଦେବା। ମେଲ୍ ମର୍ଜ ଲେଖିଦେଇକି ଆପଣ ଏଠି ସିମ୍ପଲ୍ ସେଭ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ସେଭ୍ ହେଇଗଲା ପରେ ଆପଣଙ୍କ ଡକ୍ୟୁମେଣ୍ଟ ସେଭ୍ ହେଇଗଲା। ଆପଣ ଯେବେ ବି ଚାହିଁବେ ସେ ଡକ୍ୟୁମେଣ୍ଟକୁ ଓପନ୍ କରିକି ଆପଣ ଏ ଡକ୍ୟୁମେଣ୍ଟର ଗୋଟେ ଗୋଟେ ପାର୍ଟକୁ ଆପଣ କ'ଣ କରିପାରିବେ, ମେଲ୍ କରିପାରିବେ, ଲେଟର୍ କରିପାରିବେ, କିଛି ବି କରିପାରିବେ। Thank you.